ଜାଣିନଥିଲି ମୋତେ ଏତେ ମିଛୁଆ ସ୍ୱାମୀ ମିଳିବେ ବୋଲି।
ଏ କାଳୁ, ଖାଇବା।
Hello friends, welcome back to another new vlog. ଆପଣ ସମସ୍ତଙ୍କୁ ମୁଁ ପିଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲକୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମେ କ'ଣ ସବୁ ଘରେ ଯେହେତୁ ଦୁଇ ଜଣ ଯାକ ଅଛୁ, ଆଜି କ'ଣ ସ୍ପେଶାଲ୍ ହେବ ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫ୍ୟାମିଲିକୁ ଆମର ବହୁତ ବଡ଼ ବନାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ମୁଁ ସକାଳୁ ଉଠିକି ତ ଏବେ ଟିକେ ବ୍ରେକଫାଷ୍ଟ ପାଇଁ କ'ଣ କ'ଣ ସବୁ ବନାଉଛି, ଚାଲନ୍ତୁ ଦେଖିବା। ବହୁତ ଦିନ ହେଲାଣି ଗୋଟେ ତକିଆଟେ ବନେଇବା ପାଇଁ କହିଥିଲେ, ବଟ୍ ତକିଆଟା ମୁଁ ବନେଇ ବନେଇବି ବୋଲି ବନେଇ ହିଁ ପାରୁନଥିଲି। ଫାଇନାଲି ଆଜି ଭାବୁଛି ବନେଇଦେବି। ଆଉ ତା ସହିତ ଆଜି ଗୋଟେ କ'ଣ କହୁଛନ୍ତି ଯେ ଭଲ ଗୋଟେ କ'ଣ ରେସିପି ବନାଅ, ଯେ କି ସ୍ନାକ୍ସ ରିଲେଟେଡ଼୍। ଦେଖିବା କ'ଣ ଆଜି ବନାଉଛି। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଜି ମୁଁ କ'ଣ ସବୁ, ଆଜି ହୋଲ୍ ଡେରେ ମୁଁ କ'ଣ ସବୁ କରୁଛି। ମୁଁ ଟିକେ ଝାଡ଼ୁ ଫାଡ଼ୁ ଲଗେଇଛି ଆଉ ବାସନ ବି କିଛି ପଡ଼ିଛି, ତାକୁ ମଜାମଜି କରିସାରିକି ଆପଣମାନଙ୍କ ସହିତ ଦେଖା ହେଉଛି। ମୁଁ ଏବେ ଭଜା ପାଇଁ ଏଇଟା ଯେଉଁ ବସେଇଛି, ଭେଣ୍ଡି ଭଜା କରିବି। ଭେଣ୍ଡି ଭଜା ପାଇଁ ଅଲରେଡ଼ି ଆଳୁ କାଟି ଦେଇଛି। ଏଠି ଡାଲମା ହେବ ଆଜି, ତାପରେ ପୋଟଳ ତରକାରୀ ହେବ। ଡାଲି ହେବ କି ଡାଲମା ହେବ କନଫ୍ୟୁଜ୍ରେ ଅଛି। ସାର୍ ଯେଉଁଟା କହିବେ ସେଇଟା ହେବ। ଆଉ ଟମାଟୋ ଖଟା ହେବ। ଟମାଟୋ ଖଟା କିମ୍ବା କାଲି ଆକ୍ଚୁଆଲି ଆମେ ଯେଉଁ ସରି କଖାରୁର ଯେଉଁ ଖଟାଟା ଖାଇଥିଲୁ, ଭଲ ଲାଗୁଥିଲା, ସାର୍ଙ୍କୁ ବି ଭଲ ଲାଗିଥିଲା। ଆଜି ଭାବୁଛି ସେଇଟା ହିଁ କରିବି ବୋଲି। ଦେଖାଯାଉ କ'ଣ ହେଉଛି। ଆଉ ଆଜିର ଲଞ୍ଚ ପରେ ଆଉ ଗୋଟେ ସ୍ପେଶାଲ୍ ରେସିପି ହେଉଛି, ସେଇଟା ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଜିର ସ୍ପେଶାଲ୍ ରେସିପିଟା କ'ଣ ଅଛି। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ତା ବ୍ରେକଫାଷ୍ଟ ଆସିକି ପହଞ୍ଚିଗଲା। ସାର୍ଙ୍କୁ ଏବେ ଖାଇବାକୁ ଦିଆହେବ ବ୍ରେକଫାଷ୍ଟ। ବଟ୍ ଜାଣିନଥିଲି ମୋତେ ଏତେ ମିଛୁଆ ସ୍ୱାମୀ ମିଳିବେ ବୋଲି।
ଏ କାଳୁ, ଖାଇବା। କାଳୁ।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏଇ ଯେଉଁ ଫୁଲ ଗଛଟା ଦେଖାଉଛି, ଫାର୍ଷ୍ଟ ଟାଇମ୍ ଏଇଟା 2 ଇୟର୍ସ, ଆଫ୍ଟର 2 ଇୟର୍ସ ପରେ ଏଇଟା ଫୁଲଟା ଆସିଲା। କିନ୍ତୁ କ'ଣ ହେବ ଯେ କି ତା ପୂର୍ବଦିନ ଯେଉଁ ତ ସଟରଡେରେ ଯେଉଁ ଝଡ଼ ତୋଫାନ ହେଇଥିଲା, ସେଥିରେ ଗଛଟା ଆକ୍ଚୁଆଲି ଭାଙ୍ଗିଗଲା। କାହିଁକିନା ଆମେ ଘରେ ନଥିଲୁ, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଛନ୍ତି। ମନ ସେଥିଲାଗି ବହୁତ ଦୁଃଖ। ସାର୍ ସେଇଟା ଘରକୁ ନେଇ ଆସିଲେ। ସାର୍ଙ୍କୁ ଏବେ ଲଞ୍ଚ ବାଢ଼ିଦେଲି। ଆଜିର ଲଞ୍ଚରେ ଆମର ହେଇଛି ଡାଲମା, ଆଉ ଏଇଟା କ'ଣ ଯେଉଁ ଛୁଇଁ ଆଳୁର ଗୋଟେ ବେସର ଦେଇକି ଗୋଟେ ଭଜା, ଏଇଟା ପୋଟଳର ଗୋଟେ କଷା ଟାଇପ୍ର ହେଇଛି, ପୋଟଳ ଆଳୁର, ଭେଣ୍ଡି ଭଜା, ଭାତ। ସାର୍ ଏବେ ବସିଲେଣି ଖାଇବା ପାଇଁ। ସାର୍ଙ୍କର ଆକ୍ଚୁଆଲି ଟିକେ ମନ ଦୁଃଖ ଅଛି, କାରଣ ବହୁତ ଡାଏଟ୍ ହେଇକିନା ଡାଏଟିଂରେ ରହିବାକୁ ପଡ଼ିବ। ତ ଡାଏଟ୍ କରିବାକୁ ଯେହେତୁ ପଡ଼ିବ, ଟିକେ ମନ ଦୁଃଖ ହେଇଛି। କିଛି କଥା ନାହିଁ, ଡାଏଟିଂ ଆମେ ଦୁଇ ଜଣ ମିଶିକି କରିବା। ତା ଦ୍ୱାରା ଯଦି ଆମର କିଛି ଭଲ ହେବ, ବେଟର୍ ଆମକୁ କିଛି ମିଳିବ, ତାହେଲେ ଆମେ କାହିଁ କରିବାନି? କରିବା ନା ନାହିଁ? ଆଉ ସୁନା ପିଲା ପରା, ଏତେ ଭଲ ପିଲା କେଉଁଠି ଦୁନିଆରେ ମିଳେ? ହଉ, ଖାଇଦିଅ। ଖାଇସାରିଲା ପରେ ଆମେ ଆପଣମାନଙ୍କ ସହିତ ଦେଖା ହେଉଛି। ଖାଇସାରିଲା ପରେ ଆକ୍ଚୁଆଲି ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇସାରିଲା ପରେ ଏବେ ଉଠିକି ସାର୍ ତାଙ୍କର ଲ୍ୟାପଟପ୍ ଧରିକି କିଛି କାମ କରୁଛନ୍ତି। କୋକୋ ଯାଇକି ଆପଣମାନେ ଦେଖୁଥିବେ, ତାଙ୍କ ପାଖରେ ବସିକି ଏବେ କ'ଣ ସବୁ ଶିଖୁଛି। ଆଉ କୋକୋ ବି ଯାଇକି ଡାଡ଼ିଙ୍କୁ କ'ଣ ଫରମାଇଶ କରୁଛି ବାର୍ଥଡେ। ତୁମେ କାମ କରିବା ଶିଖୁଛ? କୋକୋ, କିଛି ତ କୁହ, କୁହ ତ କିଛି। କ'ଣ କହିବ ସାଙ୍ଗମାନଙ୍କୁ? କ'ଣ କହିବ? କିଛି କହିବନି? ଟିକେ ହାଇ କହିଦିଅନ୍ତି କାନ ଉଠେଇକି। ହଉ, କିଛି ନ କୁହ, ତୁମେ ଦୁଷ୍ଟ ପିଲା ହେଇଗଲ। ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି କିଚେନ୍କୁ ମୋର କିଛି ଚକୋଲେଟ୍ ବନେଇବା ପାଇଁ। ସ୍ନାକ୍ସ ଯେଉଁ ବନେଇଥାଏ, କାହିଁକିନା ଡାଏଟ୍ ଚାର୍ଟ ଯେହେତୁ ଆସିଗଲା, ସ୍ନାକ୍ସ ଟିକେ ବନେଇବା ପାଇଁ ଆଉ ଇଚ୍ଛା ହେଲାନି। ତ ସେଥିଲାଗି ମୁଁ ଚକୋଲେଟ୍ କିଛି ବନେଇଦେଲି। କାଳେ କେତେବେଳେ କିଏ ଘରକୁ ଆସିବେ, ଏମିତି କେତେବେଳେ କେମିତି ଖାଇବା ପାଇଁ ଚକୋଲେଟ୍ କିଛି ବନେଇ ଦେଇଛି। ଏଇଟା ଡାର୍କ ଚକୋଲେଟ୍ଟା ଆକ୍ଚୁଆଲି। ଏଠି ମୁଁ ପଣସକୁ କାଟିକି ତାକୁ ସିଝେଇକି ତାପରେ ଭାଜିକି ରଖିଦେଇଛି।
ଆଳୁକୁ ଦେଖୁଥିବେ, ଛୋଟ ଛୋଟ କରି କାଟିକି ବି ଭାଜିକି ରଖିଦେଇଛି। ଏଠି କିଛି ଧଣିଆ ପତ୍ର ରଖିଛି ଆଉ ପୋଟଳ ବି ତରକାରୀ କରିବାର ଯେହେତୁ ଅଛି, ପୋଟଳକୁ ବି କାଟିକି ରଖିଦେଇଛି ଆଉ ତା ସହିତ ଭାଜି ବି ଦେଇଛି। ଚାଲନ୍ତୁ, ସେପଟରେ ମସଲା କଷି ହେବା ସଙ୍ଗେ ସଙ୍ଗେ ଆମେ ତା ଭିତରେ ରୁଟି ବି ବନେଇଦେବା। ତ ଏପଟରେ ମସଲା କଷିକି ତରକାରୀ ହେଇଗଲା ବେଳକୁ ଆମ ରୁଟି ବି କମ୍ପ୍ଲିଟ୍ ସରିଥିବ। ତ ତାପରେ ଆମେ ଡିନର୍ କରିବା। ସାର୍ ମାର୍କେଟ ଯାଇଥିଲେ, ଏଇସବୁ ଫ୍ରୁଟ୍ସ ନେଇକି ଆସିଛନ୍ତି, କାରଣ କାଲିଠାରୁ ଫ୍ରୁଟ୍ ସାଲାଡ଼ ଖିଆ ହେବ। କିଛି ଭେଜିଟେବୁଲ୍ ବି ଆଣିଛନ୍ତି। ଏଇଟା ତ ହେଉଛି ୱାଟରମିଲନ୍, ତରଭୁଜ, ମସରୁମ୍, ପାଲକ ଆଉ ପୋଟଳ, ବାଇଗଣ, ଅମୃତଭଣ୍ଡା, ଲାଉ, ଏତିକି ସାରା ପରିବା। ଆହୁରି ବହୁତ ସାରା ପରିବା ଫ୍ରିଜ୍ରେ ବି ଅଛି, ଆସିଥିଲା। ତ ସେଥିଲାଗି ମନା କରିଥିଲି ଅଳ୍ପ ପରିବା ଆଣିବା ପାଇଁ। ଫ୍ରେଶ୍ ପରିବା ଆଣିବ, ଅଳ୍ପ ଅଳ୍ପ ଆଣିବ, ସରିଗଲେ ପୁଣି ଥରେ ଆସିବ। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ସେୟାର ମଧ୍ୟ କରିନେବେ ଆଉ ଆଗ ପରି ଆମକୁ ବହୁତ ସାରା ଭଲ ପାଇବା ଦେବେ। ଜଲ୍ଦି ଜଲ୍ଦି ଆମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ ଆମ ଫ୍ୟାମିଲିରେ। ଆଉ ତା ସହିତ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ତ ଆସନ୍ତାକାଲି ଆପଣଙ୍କୁ ଏ ବ୍ଲଗ୍ଟି ଦେଖିବାକୁ ମିଳିବ। ଭାବୁଛି ଆପଣଙ୍କୁ ବ୍ଲଗ୍ଟି ବି ପସନ୍ଦ ଲାଗିବ ଆଜିର ଭିଡ଼ିଓଟି। ଏମିତି ପ୍ରତିଦିନ ଆମେ ବ୍ଲଗ୍ ନେଇକି ଆସିବୁ, ଆପଣମାନେ ଦେଖିବା ପାଇଁ ଭୁଲିବେନି। ଠିକ୍ ଆପଣଙ୍କୁ ଠିକ୍ ଟାଇମ୍ରେ ଆପଣଙ୍କୁ ମିଳିଯିବ। 4:30ରୁ 5 PM ଭିତରେ ଆପଣଙ୍କୁ, ମାନେ 4:30ରୁ 5ଟା ଭିତରେ ଆପଣଙ୍କୁ ବ୍ଲଗ୍ ସବୁ ଦେଖିବାକୁ ମିଳିବ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ ଆଉ ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।